ଧର୍ମଗଡ଼ରେ ଯୁବକଙ୍କୁ ହତ୍ୟା ଅଭିଯୋଗ, ଦୁଇ ଜଣଙ୍କୁ ଅଟକ ରଖି ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା କେବିଡି ବାଗମାରୁ ପଡ଼ାରେ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ଯୁବକ ଜଣକ ବାଗମାରୁ ପଡ଼ାର ମୋହନ ହଂସଙ୍କ ପୁଅ ସନ୍ତୋଷ ହଂସ। ସୋମବାର ରାତ୍ର ସମୟରେ ମୋହନ ନିକଟସ୍ଥ ଦୋକାନକୁ ଅଣ୍ଡା କିଣିବାକୁ ଯାଇଥିବା ଘରକୁ ଫେରିବା ବିଳମ୍ବ ହେବାରୁ ମୋହନଙ୍କ ଭଉଣୀ ନିଜ ଭାଇକୁ ଖୋଜିବାକୁ ଯାଇଥିବା ବେଳେ ବାଗମାରୁପଡ଼ା କେନାଲ ହୁଡ଼ାରେ ନିଜ ଭାଇର ମୃତଦେହ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବାରୁ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇଛି। ଏ ସଂକ୍ରାନ୍ତରେ ବାପା ମୋହନ ହଂସ ଧର୍ମଗଡ଼ ଥାନାରେ ଏତଲା ଦେଇଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମନମୋହନ ସାର୍।
କାଣା ହେଇଛି ଆଜି ଗୋଟେ ମର୍ଡର ହେଇଛି?
ମୁଁ ଆଜ୍ଞା ମୋର ଦୁଇ ଲୋକ ସ୍ତ୍ରୀ ଆର୍ ମୁଇଁ କରି ଆଜ୍ଞା ଗୋଟେ ବାହାଘର ଯାଇଥିଲୁ ଚପରିଆ ଖଲିଆପାଲି, ଘରେ କେହି ନି ସାର୍। ତାରପରେ ଆଜ୍ଞା ଇନେ ଇ ପିଲାମାନେ ଅନା ଆନି ଜେସି ବେଲା ମୋର ନିଜର ପୁତ୍ର ମୋର ପିଲା ତେନକେ ଇ ଅଣ୍ଡା ଦୋକାନ ବାଲା ସେ କିନ୍ ସନ୍ତୋଷ ଯେ ସାର୍ ସେନେ ଯେ ଇନେ ମରିଗଲା। ମୋର ସାନ ଝିଅ ବି ଗୋଟେ ଥିଲା ଘରେ, ସେ ସାନ ଝିଅ ପ୍ୟାଣ୍ଟ ସାର୍ଟ ପିନ୍ଧାଲା, ମାଡ଼ି କୁଣି ଦେଲେ ଆଚତ ପ୍ୟାଣ୍ଟ ସାର୍ଟ ପିନ୍ଧାଲେ। ମୁଁ ପୁଲିସ ସାର୍ କେ ଜଣେଇ ଦେଇଛେ ଯେ ଗିରଫଦାର ବାଧ୍ୟ ଧରା ପଡୁ ବୋଲିକରି ମୁଁ ମା ଭଣ୍ଡାର କେ କହିଦେଇଛେ। ମୋର ଗୋଟେ ପିଲା ସାର୍ ମୋର ଗଲା, ମୋର ଜୀବନ କ୍ୟାଦି ହେଇଗଲା।
କାଣା ହେଇଛି ବୋଲୁଛ? ତମର ବାବୁ ନା କାଣା?
ସନ୍ତୋଷ।
କାଣା ହେଇଛି ବୋଲୁଛ?
ମର୍ଡର କରିଦେଲେ ସାର୍ ଏ ଲୋକେ।
କେନ୍ ପାଖେ?
ଏ କେନାର ବିଡ଼ାରେ ସାର୍।